ପୋଲିସ କିମ୍ବା ଅବକାରୀ ସ୍କ୍ବାଡ ଆଖିରେ ଧୂଳି ଦେଇ ଖସିଯିବାକୁ ନିଶା ଚୋରାଚାଲାଣକାରୀଙ୍କର ନୂଆ ନୂଆ ଫଣ୍ଡା, ଯାହାର ଆଉ ଏକ ନମୁନା ସାମ୍ନାକୁ ଆସିଛି ଆଠଗଡ଼ ଅଞ୍ଚଳରୁ। ଟାଟା ଏସି ଗାଡ଼ିର ଡାଲାରେ ପରିବା ଟ୍ରେ ଥୋଇ ଗାଡ଼ି ଭିତରେ ଚାମ୍ବର କରି କେମିତି ଚାଲାଣ ହେଉଥିଲା ଗଞ୍ଜେଇ ଖୁଲାସା କରିଛି ପୋଲିସ। ପୋଲିସକୁ ଫାଙ୍କିବା ପାଇଁ ପଛରେ ଏକ ଜରି ପାଲ ଏବଂ ଚାରୋଟି ବିଲାତି ଟ୍ରେ ରଖାଯାଇଥିଲା, କିନ୍ତୁ ତା ତଳେ ଏକ ଚୋରା ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ କରାଯାଉଥିଲା। ଖୁଣ୍ଟୁଣି ଥାନା ପକ୍ଷରୁ 55 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଢେଙ୍କାନାଳ ପଟୁ ମଙ୍ଗୁଳି ଆସୁଥିବା ଏକ ଟାଟା ଏସି ଗାଡ଼ିକୁ ଜବତ କରାଯାଇଛି। ଗାଡ଼ି ଭିତରୁ 17 କେଜି ଗଞ୍ଜେଇ ସହ ଡ୍ରାଇଭର ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରି ତଦନ୍ତ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ ହେବ ଜବତ ଗଞ୍ଜେଇ କେଉଁଆଡ଼େ ଯାଉଥିଲା।
ମ୍ୟାଡ଼ାମ, ମଝିରେ ଗୋଟେ ଶୂନ ରହିବ।
ପୋଲିସ କିମ୍ବା ଅବକାରୀ ସ୍କ୍ବାଡ ଆଖିରେ ଧୂଳି ଦେଇ ଖସିଯିବାକୁ ନିଶା ଚୋରାଚାଲାଣକାରୀଙ୍କର ନୂଆ ନୂଆ ଫଣ୍ଡା, ଯାହାର ଆଉ ଏକ ନମୁନା ସାମ୍ନାକୁ ଆସିଛି ଆଠଗଡ଼ ଅଞ୍ଚଳରୁ। ଟାଟା ଏସି ଗାଡ଼ିର ଡାଲାରେ ପରିବା ଟ୍ରେ ଥୋଇ ଗାଡ଼ି ଭିତରେ ଚାମ୍ବର କରି କେମିତି ଚାଲାଣ ହେଉଥିଲା ଗଞ୍ଜେଇ ଖୁଲାସା କରିଛି ପୋଲିସ। ପୋଲିସକୁ ଫାଙ୍କିବା ପାଇଁ ପଛରେ ଏକ ଜରି ପାଲ ଏବଂ ଚାରୋଟି ବିଲାତି ଟ୍ରେ ରଖାଯାଇଥିଲା, କିନ୍ତୁ ତା ତଳେ ଏକ ଚୋରା ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ କରାଯାଉଥିଲା। ଖୁଣ୍ଟୁଣି ଥାନା ପକ୍ଷରୁ 55 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଢେଙ୍କାନାଳ ପଟୁ ମଙ୍ଗୁଳି ଆସୁଥିବା ଏକ ଟାଟା ଏସି ଗାଡ଼ିକୁ ଜବତ କରାଯାଇଛି। ଗାଡ଼ି ଭିତରୁ 17 କେଜି ଗଞ୍ଜେଇ ସହ ଡ୍ରାଇଭର ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରି ତଦନ୍ତ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ ହେବ ଜବତ ଗଞ୍ଜେଇ କେଉଁଆଡ଼େ ଯାଉଥିଲା।
ମ୍ୟାଡ଼ାମ, ମଝିରେ ଗୋଟେ ଶୂନ ରହିବ।